ଆମ ସହିତ ବ୍ୟବସାୟୀ ସଂଘର ମହାସଚିବ ସୁଧାକର ପଣ୍ଡା ଯୋଡ଼ି ରହିଛନ୍ତି ଏବଂ ସେମାନଙ୍କ ସହିତ ଆମେ ଆଲୋଚନା ମଧ୍ୟ କରୁଥିଲୁ, ବିଭିନ୍ନ ସ୍ଥାନର ସ୍ଥିତି ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ। ସୁଧାକର ବାବୁ, ନିକଟରେ ଆମେ ଦେଖିଥିଲୁ ଯେ ଆଳୁ ପାଇଁ ଆମକୁ କେମିତି ହୀନସ୍ତା ହେବାକୁ ପଡ଼ିଲା, କିନ୍ତୁ ତାପରେ ବି ଆମେ ସ୍ଥିତି ସୁଧାରିବା ପାଇଁ ସେତେଟା ସଚେତନ ହେଇନାହୁଁ, ଏ କଥାକୁ ଆପଣ ସ୍ୱୀକାର କରିବେ କି?
ନିଶ୍ଚିତ ଭାବେ ମୁଁ ସ୍ୱୀକାର କରିବି ଏବଂ ଏ ଭିତରେ ବାରମ୍ବାର ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଯେମିତି ଆମେ ପରିବାର ଉତ୍ପାଦନ ବଢ଼େଇ ପାରିବା। ସେଥିରେ ଆମେ ଭାବୁଛୁ ବ୍ୟବସାୟୀଙ୍କର ଗୋଟିଏ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ ଏଇ ଯେଉଁ ଭୂମିକା ରହିଛି ତାକୁ ନିଭେଇବା ପାଇଁ ସରକାରଙ୍କର ଆନ୍ତରିକତା ରହିବା ଦରକାର, ସରକାରଙ୍କର ସହଯୋଗ ରହିବା ଦରକାର। ଏକଥା ବାରମ୍ବାର ସରକାରଙ୍କ ଦୃଷ୍ଟି ଆକର୍ଷଣ ଆପଣମାନଙ୍କ ମାଧ୍ୟମରେ ଆମେ କରିବାକୁ ଚେଷ୍ଟା କରିଛୁ, କିନ୍ତୁ ସରକାର ଯେମିତି ପୁରା କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ତାଙ୍କୁ ଆମର ରିକ୍ୱେଷ୍ଟ ବା ଆମର ନିବେଦନ ବୋଧହୁଏ ତାଙ୍କୁ ଶୁଣାଯାଉନାହିଁ ଏବଂ ସେ କୌଣସି ସମୟରେ ଆମ ସହିତ ଆଲୋଚନା କରିବା ପାଇଁ ମଧ୍ୟ ପ୍ରସ୍ତୁତ ନୁହନ୍ତି।
କିନ୍ତୁ କେବଳ ଉତ୍ପାଦନକୁ ଯେ ବୃଦ୍ଧି କରିଲେ ସମସ୍ୟାର ସମାଧାନ ହେବ ଏକଥା ତ ନୁହେଁ, ତାକୁ ରଖିବା କେମିତି?
ତେଣୁ କଥା ହେଉଛି ଆମେ ପରିବା
ଆମ ପାଖରେ ସେତିକି ପର୍ଯ୍ୟାପ୍ତ ପରିମାଣରେ ରଖିବା ପାଇଁ ସ୍ଥାନ ଅଛି ନା ନାହିଁ, ଶୀତଳ ଭଣ୍ଡାର ଅଛି ନା ନାହିଁ, ତା ତ ଗୋଟେ ବଡ଼ ପ୍ରଶ୍ନ।
ନାଇଁ, ଏ ସବୁ ଜିନିଷ ବିଷୟରେ ଚାଷୀଟିଏ ଉତ୍ପାଦନ କଲା ପରେ ତାର ଉତ୍ପାଦିତ ଶସ୍ୟକୁ କେମିତି ଉପଯୁକ୍ତ ଭାବରେ ରକ୍ଷଣାବେକ୍ଷଣ କରିପାରିବ, ତାହା କେମିତି ଉପଯୁକ୍ତ ଭାବରେ ମାର୍କେଟିଂ ହେଇପାରିବ, ବଜାରୀକରଣ ହେଇପାରିବ, ଚାଷୀଟି ଉତ୍ପାଦିତ ଶସ୍ୟର ଉପଯୁକ୍ତ ମୂଲ୍ୟ ପାଇବ, ଗ୍ରାହକ କମ୍ ଦରରେ ଜିନିଷ ପାଇବ। ତେବେ ଆପଣଙ୍କ ମାଧ୍ୟମରେ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ମୁଁ ନିବେଦନ କରିବି, ଆପଣ ସାଧାରଣତଃ ଦେଖୁଥିବା ଯେ ଗୋଟିଏ ପ୍ରତ୍ୟେକ ବାଡ଼ିରେ ଏମିତି ଟିକେ ଜାଗା ଅଛି ଯେଉଁଠି ଗୋଟିଏ ସଜନା ଗଛ ଲଗାନ୍ତୁ, ଗୋଟେ ଅମୃତଭଣ୍ଡା ଗଛ ଲଗାନ୍ତୁ, ଗୋଟେ କଞ୍ଚା ଲଙ୍କା ଗଛ ଲଗାନ୍ତୁ। ଆଜିକାଲି ଯେଉଁ ପରିସ୍ଥିତି ଅଛି, ଆମେ ସବୁବେଳେ ନିର୍ଭର ମାର୍କେଟ ଉପରେ ନକରି ଆମେ ମଧ୍ୟ କିଛି ଆମେ ରୋଜଗାର କରିପାରିବା, ଉତ୍ପାଦନ କରିପାରିବା। ସଜନା ଗଛଟିଏ ଲଗାଇଲେ ଆମେ ବର୍ଷ ସାରା ବି କିଛି ସମୟରେ ସଜନା ପାଇପାରିବା। ତେଣୁ ସଜନାର ଯେଉଁ ଦାମ ଅଛି ଏବଂ ସଜନା ଶାଗ ମଧ୍ୟ ଦରକାର ପଡ଼ିଲେ ଆମେ ଓଡ଼ିଶାରେ ସାଧାରଣତଃ ଲୋକ ତାକୁ ମଧ୍ୟ ଖାଇବା ଭାବରେ ୟୁଜ୍ କରୁଛନ୍ତି। ତେଣୁ ଏସବୁ ଜିନିଷରୁ ତାର ମଧ୍ୟ ଔଷଧୀୟ ଗୁଣ ଅଛି ସଜନା ଶାଗର। ତେଣୁ ଏସବୁ ଦୃଷ୍ଟିକୋଣରୁ ସଜନା ଗଛ ଗୋଟିଏ ଲଗାନ୍ତୁ, ଅମୃତଭଣ୍ଡା ଗଛ, କଞ୍ଚା ଲଙ୍କା ଗୋଟେ ଗଛ, ଆଟଲିଷ୍ଟ ଗୋଟେ ଗଛ।
କୋଭିଡ ସମୟରେ ଆମେ ଦେଖିଲୁ ସୁଧାକର ବାବୁ, ଜାପାନରେ 800ରୁ ଅଧିକ ଟଙ୍କା ଭାରତୀୟ ମୁଦ୍ରାରେ ସଜନା ଛୁଇଁ ବିକ୍ରି ହେଲା, ଶାଗ ବିକ୍ରି ହେଲା। ଆମେ ଦେଖୁଛୁ ଯେ ଗାଁ ଗହଳିରେ ଅନେକଙ୍କ ଘରେ ସେ ଗଛ ରହୁଛି, କିନ୍ତୁ ତାକୁ ଗୋଟେ ପ୍ରପର ୱେରେ ଆମେ ଚାଷ କରିକି କେମିତି ବଜାରକୁ ଛାଡ଼ି ପାରିବା ଆଉ ଏଇ ଦର ଉପରେ ଗୋଟେ ଲଗାମ କଷି ପାରିବା, ସେଭଳି କାହିଁ ମାନସିକତାର ଅଭାବ ଦେଖିବାକୁ ମିଳୁଛି?
ସେଥିପାଇଁ ଆମେ ସରକାରଙ୍କୁ ପ୍ରତିଶ୍ରୁତି, ଆମେ ଗୋଟିଏ ପ୍ରସ୍ତାବ ଦେଇଥିଲୁ ଯେ ଓଡ଼ିଶା ବ୍ୟବସାୟୀ ସଂଘ ତା ନିଜ ଖର୍ଚ୍ଚରେ ଚାଷୀମାନଙ୍କ ସହିତ ଆଲୋଚନା କରିବ, ଚାଷୀର ଉତ୍ପାଦିତ ଶସ୍ୟକୁ ଉପଯୁକ୍ତ ମୂଲ୍ୟରେ କେମିତି କିଣାଯାଇପାରିବ, କେମିତି କ୍ଲଷ୍ଟର ବେସ୍ ଚାଷ କରାଯାଇପାରିବ, କେମିତି ଚାଷୀଟିଏ ଆନନ୍ଦର ସହ ଉତ୍ସାହ ସହିତ ଚାଷ କରିପାରିବ, ସେ ବିଷୟରେ ଆମେ ଗୋଟେ ରୋଡ଼ ମ୍ୟାପ୍ ସରକାରଙ୍କ ପାଖରେ ରଖିଥିଲୁ। କିନ୍ତୁ ସରକାରଙ୍କ ତରଫରୁ ସେଇଭଳି କୌଣସି ସକାରାତ୍ମକ କୌଣସି ସୂଚନା ଆମକୁ ମିଳିଲା ନାହିଁ। ପୁନଃ ଆପଣଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ନିବେଦନ କରିବି, ସରକାର ଯେଉଁଟା ଚାଷୀଙ୍କୁ ମୋଟିଭେଟେଡ଼ କରିପାରୁନାହାନ୍ତି ତା ବ୍ୟବସାୟୀମାନେ କରିପାରିବେ। ଯଦି ବ୍ୟବସାୟୀମାନଙ୍କର ଯେଉଁ ପ୍ରସ୍ତାବ ତାକୁ ଯଦି ସରକାର ସହୃଦୟତା ସହିତ ବିଚାର କରିବେ ଏବଂ ସେଥିପାଇଁ ପର୍ଯ୍ୟାପ୍ତ ପ୍ରୟାସ କରିବେ, ତାହେଲେ ଆଗାମୀ ଦିନରେ
କିନ୍ତୁ ସରକାର ତ ପଦକ୍ଷେପ ନେଉଥିବା କଥା କହୁଛନ୍ତି, କାରଣ ଇଏ ତଥ୍ୟ ମଧ୍ୟ ଆପଣଙ୍କ ପାଖରେ ଥାଇପାରେ ସୁଧାକର ବାବୁ ଯେ ନିର୍ବାଚନ ସମୟରେ ଭାରତୀୟ ଜନତା ପାର୍ଟି ପ୍ରତିଶ୍ରୁତି ଦେଇଥିଲା ଯେ ଗ୍ରାମ ପଞ୍ଚାୟତ ଗୁଡ଼ିକରେ ୟାକୁ ନେଇ ଗୋଟେ ବ୍ୟବସ୍ଥା କରାଯିବ ଏବଂ କୃଷି ସଂରକ୍ଷଣ କୋଷ 3000 ଟଙ୍କାର ଗୋଟେ 3000 କୋଟିର ଗୋଟେ ବଜେଟ୍ କଥା କୁହାଗଲା। ଜୁଲାଇ 6 2024ରେ ଗୋଟେ ଅପରେସନାଲ ଗାଇଡଲାଇନ କଥା କୁହାଗଲା ଯେ 58 ସବ୍ ଡିଭିଜନରେ କୋଲ୍ଡ ଷ୍ଟୋରେଜର ବ୍ୟବସ୍ଥା କରାଯିବ। ଇଏ ପ୍ରକ୍ରିୟା ଯଦି ତ୍ୱରାନ୍ୱିତ ହୁଅନ୍ତା, ହୁଏତ ଏତେ ପରିମାଣରେ ଅବ୍ୟବସ୍ଥା ହୁଅନ୍ତାନି କି ଆମେ ଏ ପ୍ରସଙ୍ଗକୁ ନେଇ ଆଲୋଚନା କରିବାକୁ ବାଧ୍ୟ ହୁଅନ୍ତେନି।
ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖୁଛି, ସରକାର କେମିତି ଡିକ୍ଲେୟାର କରୁଛନ୍ତି ସରକାର ଜାଣିଛନ୍ତି। ସରକାର ଖାଲି ପ୍ରଶାସନିକ ସ୍ତରରେ ଏସବୁ ଆଲୋଚନା କଲେ ତାର ସଫଳତା କେବେ ହେଲେ ମିଳିବ ନାହିଁ।
ଯେଉଁମାନେ ଯେଉଁ କ୍ଷେତ୍ରରେ ଏକ୍ସପର୍ଟ ଅଛନ୍ତି, ସେମାନଙ୍କର ମତାମତ ମଧ୍ୟ ସରକାର ନେବା ଦରକାର। ଯେମିତି ଆମେ କହୁଛୁ, ଗୋଟିଏ ଉତ୍ତମ ଚାଷୀର ମତାମତ ନେବା ଦରକାର, ଗୋଟିଏ ବ୍ୟବସାୟୀ ସଂଗଠନର ମତାମତ ନେବା ଦରକାର, ଗୋଟିଏ କୃଷି ବୈଜ୍ଞାନିକର ମତାମତ ନେବା ଦରକାର। ଏସବୁ ଜିନିଷ କଲେ ଆମର ଓଡ଼ିଶାରେ ଯେଉଁ ସମସ୍ୟା ବର୍ତ୍ତମାନ ହେଇଛି, ତାକୁ ଆମେ 90% ସମସ୍ୟାକୁ ଆମେ ଦୂରୀଭୂତ କରିପାରିବା। ଏ କ୍ଷମତା ଆମ ପାଖରେ ଅଛି। ମୁଁ ଜାଣିପାରୁନି ସରକାର ଏତେ ଭାରୀ ଶିଳ୍ପ ପାଇଁ ଏତେ ଆଗ୍ରହ ପ୍ରକାଶ କରୁଛନ୍ତି, ଅଥଚ ଯେଉଁଟା ପ୍ରତ୍ୟେକ ଦିନ ଖାଇବା ପିଇବାରେ ବ୍ୟବହୃତ ହେଉଛି, ଯେଉଁଟା ଆମର ନିହାତି ଦରକାର ରାତି ପାଇଲେ, ଯେଉଁଠି ଜନତାର ସବୁକିଛି ସେଥିରେ ରହି ଲୁଚି ରହିଛି, ତାକୁ ଆମେ ସ୍ୱଚ୍ଛ ଏବଂ ସୁବିଧା କରିବା ପାଇଁ ସରକାର କାହିଁକି ଆଗ୍ରହ ପ୍ରକାଶ କରୁନାହାନ୍ତି, ମୋର ବୁଝିବାର ବାହାରେ। ତେଣୁ ମୁଁ ପୁନର୍ବାର ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରିବି ଯେଉଁ
କିନ୍ତୁ ଆପଣଙ୍କ କହିବା କଥା ଯେ ଓଡ଼ିଶା ପାଖରେ ସେ ଦକ୍ଷତା, ସେ କ୍ଷମତା ଅଛି ଯେ ନିଜେ ଉତ୍ପାଦନ କରି ନିଜେ ଆତ୍ମନିର୍ଭରଶୀଳ ଇଏ ବିଶେଷ କରି ପନିପରିବା କ୍ଷେତ୍ରରେ ଓଡ଼ିଶା ହେଇପାରିବ, କାରଣ ଆମେ ଆଳୁ ପାଇଁ ପଶ୍ଚିମବଙ୍ଗ ଉପରେ ନିର୍ଭରଶୀଳ ହେଉଛେ ଏବଂ ମହାରାଷ୍ଟ୍ର ଉପରେ ପିଆଜ ପାଇଁ ନିର୍ଭରଶୀଳ, ଅଣ୍ଡା, ମାଛ।
ଆଉ କିଛି ଦିନ ଅପେକ୍ଷା କରନ୍ତୁ, ପୁଣି ଆଳୁର ସମସ୍ୟା ଆସିବ ମ୍ୟାଡ଼ାମ। ଏସବୁ ଜିନିଷ ଯେଉଁ ଜିନିଷ ହେଉଛି, ଆମେ ଆଜି ଏ ବର୍ଷ ମଧ୍ୟ ଆଳୁରେ ଆମେ ଉତ୍ପାଦନ ବଢ଼େଇ ପାରିନାହାନ୍ତି। ଆମେ ମାତ୍ର 80,000 ଟନ୍ ଆଳୁ ବଡ଼ ଗତ ବର୍ଷ ଅମଳ ହେଇଥିଲା। ଏ ବର୍ଷ ସେ 1,20,000 ଟନ୍ରେ ସୀମିତ ଅଛି। ଆମକୁ ଦରକାର 14.5 ଲକ୍ଷ ଟନ୍ ଆଳୁ ଦରକାର। ତେଣୁ ଆସନ୍ତା ଆଗାମୀ ଦିନରେ ମଧ୍ୟ ଆଳୁର ସମସ୍ୟାରେ ହୁଏତ ଆମେ ବି ସମସ୍ୟାରେ ସମ୍ମୁଖୀନ ହେବାର ସମାଧାନ ମାନେ ସମ୍ଭାବନା ତେବେ ମୁଁ ଓଡ଼ିଶାର ଖାଉଟିମାନଙ୍କୁ ନିବେଦନ କରିବି କୌଣସି
ଆଶଙ୍କା ଆପଣ ମଧ୍ୟ କରୁଛନ୍ତି ସୁଧାକର ବାବୁ, କିନ୍ତୁ ବଡ଼ କଥା ହେଉଛି ଯେ ଆଶା ଇଏ ଆଶଙ୍କା ଭିତରେ ଆଶା ସରକାରଙ୍କଠୁ କରାଯିବ ଯେ ଆଉ ବିଳମ୍ବ ନ କରି ସଚେତନ ହୁଅନ୍ତୁ ଆଉ ପ୍ରୟାସ ନେବା ଆରମ୍ଭ କରନ୍ତୁ, ପଦକ୍ଷେପ ନିଅନ୍ତୁ। କେବଳ କାଗଜପତ୍ରରେ ନୁହେଁ, ବାସ୍ତବିକ ସ୍ଥିତିରେ ଗ୍ରାଉଣ୍ଡ ଜିରୋରେ ୟାର ଗୋଟେ ଇମ୍ପ୍ଲିମେଣ୍ଟେସନ ବା କାର୍ଯ୍ୟକାରିତା ହେଉଥିବାର ଆମେ ଦେଖିବାକୁ ପାଉ, ଯାହାଫଳରେ ଆମେ ଆତ୍ମନିର୍ଭରଶୀଳ ହେବା, କେବଳ ଆଳୁ ପାଇଁ ନୁହେଁ, ଅଣ୍ଡା, ମାଛ ଭଳି ଖାଦ୍ୟ ସାମଗ୍ରୀ ପାଇଁ ହଉ କିମ୍ବା ପନିପରିବା ପାଇଁ ହଉ, ଯାହାଫଳରେ ଏଭଳି ଦର ତ ବଢ଼ିବନି ଏବଂ ଅନ୍ତତଃ ଯେଉଁ ମାସ ଗୁଡ଼ିକ ବା ଶ୍ରାବଣ କାର୍ତ୍ତିକ ମାସରେ ଦର ବୃଦ୍ଧି ଆମେ ଦେଖିବାକୁ ପାଉ, ତା ଆୟତ୍ତରେ ରହିବ ଆଉ ବନ୍ୟା ହେଲେ ବି ସ୍ଥିତି ନିୟନ୍ତ୍ରଣରେ ରହିବ। ବହୁତ ବହୁତ ଧନ୍ୟବାଦ ସୁଧାକର ବାବୁ ଆପଣଙ୍କର ସମୟ ପାଇଁ, ଆଲୋଚନା ପାଇଁ। ଆମ ସହିତ ବ୍ୟବସାୟୀ ସଂଘର ମହାସଚିବ ସୁଧାକର ପଣ୍ଡା ଯୋଡ଼ି ହୋଇଥିଲେ, ବଜାର ବିଶେଷଜ୍ଞ ପ୍ରଭାସ ମିଶ୍ର ଯୋଡ଼ି ହୋଇଥିଲେ ଏବଂ ତମାମ ପ୍ରତିନିଧିଙ୍କ ସହିତ ମଧ୍ୟ ଆମେ ଗ୍ରାଉଣ୍ଡ ଜିରୋରେ ପରିବା ଦରକୁ ନେଇ ଆଲୋଚନା କରୁଥିଲୁ।